୨୪ ଘଣ୍ଟାରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଲଘୁଚାପ ନେଇ ସ୍ପଷ୍ଟ କଲା ପାଣିପାଗ ବିଭାଗ। ଗତକାଲି ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳସ୍ଥ ସମୁଦ୍ର ଅଞ୍ଚଳ ଉପରେ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ବ୍ୟାପିଛି। ଆଉ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରବିବାର ଦିନ ମଧ୍ୟ ଦିନ ତମାମ ବର୍ଷା ରହିବ ବୋଲି କୁହାଯାଉଛି। ଆଉ କେଉଁଝର, ମୟୂରଭଞ୍ଜ ସହିତ ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ୨୮ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହାପରେ ପୁଣି ୩୧ ଅଗଷ୍ଟ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ସେପ୍ଟେମ୍ବର ୧ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆକଳନ କରାଯାଉଛି। ଗୋଟିଏ ପରେ ଗୋଟିଏ ଲଘୁଚାପର ପ୍ରଭାବରେ ରାଜ୍ୟର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ବନ୍ୟା ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଦେବ ଲଘୁଚାପର ବର୍ଷା।
ରାଜ୍ୟରେ ବର୍ଷା କମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା କରାଇଲାଣି। ତଥାପି ବର୍ଷା ଥମିବାର ନାଁ ନେଉନି, କାରଣ ଆଗକୁ ଆହୁରି ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ୨୪ ଘଣ୍ଟାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା ୨୮ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇ ସୂଚନା ମଧ୍ୟ ଦିଆଯାଇଛି। ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ଆଲର୍ଟ ଏବେଠାରୁ ଜାରି କରାଯାଇଥିବା ବେଳେ ଆଗକୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଏବେଠାରୁ ଆକଳନ କରି ପୂର୍ବାନୁମାନ ମଧ୍ୟ କରିଲେଣି। ବର୍ତ୍ତମାନ ଯଦି କହିବା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ୨୪ ଘଣ୍ଟା ଭିତରେ ତାହା ଲଘୁଚାପର ରୂପ ନେବ। ଲଘୁଚାପର ରୂପ ସକାଳେ ରବିବାରରେ ନେବା ପରେ ଆମେ ଯଦି କହିବା ପ୍ରାୟ ୨୮ ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ସବୁଠୁ ଅଧିକ ବର୍ଷା ଯଦି କହିବା ରବିବାର ସକାଳ ପର୍ଯ୍ୟନ୍ତ ଏବଂ ରବିବାର ଦିନ ତମାମ ଦେଖିବାକୁ ମିଳିବ। ସେଥିପାଇଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ପକେଟକୁ ବା କିଛି ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଅରେଞ୍ଜ ଆଲର୍ଟ ଯେଉଁଠି ଜାରି କରାଯାଇଛି ସେଠି ଆମେ ଯଦି କହିବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସତର୍କ କରାଯାଇଛି। ଯେତେବେଳେ କମ୍ ସମୟ ଭିତରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଅକସ୍ମାତ ବନ୍ୟା ପରିସ୍ଥିତି ବା ସହରୀ ବନ୍ୟା, କୃତ୍ରିମ ବନ୍ୟା ଯାହାକୁ କୁହାଯାଏ, ସେଭଳି ସ୍ଥିତି ଉପୁଜିବ। ସେଥିପାଇଁ ଆଗୁଆ ସତର୍କ କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରବିବାର ସକାଳ ୮:୩୦ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର ସମେତ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ହେବା ନେଇ ଯାହା ଆକଳନ ରହିଛି ଏବଂ ଏହା ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ସବୁଠି ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ବିଶେଷ କରି ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ କେତେ ବର୍ଷା ହେବ ନା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଆଜିଠାରୁ ହିଁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କିନ୍ତୁ ରବିବାର ଠାରୁ ଆମେ ଯଦି ଟିକେ ନଜର ପକାଇବା, ବର୍ଷା ସାରା ରାଜ୍ୟରେ ହେବ, କିନ୍ତୁ ହାତ ଗଣତି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ନଜର ପକାଇବା ଯେ ବର୍ଷା କେଉଁଠି ଅଧିକ ରହୁଛି, ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣରେ ଏଥର ରହୁଛି। ଆପାତତଃ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ବର୍ଷାର ବିସ୍ତୃତି ସାମାନ୍ୟ କମ୍ ରହିବ। ୨୪ ତାରିଖରେ ଯଦି ଆମେ ଦେଖିବା ବର୍ଷାର ବିସ୍ତୃତି ସବୁଠୁ ଅଧିକ ଝାରସୁଗୁଡ଼ା, ସମ୍ବଲପୁରରେ, ଆମେ ଯଦି ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ରହୁଛି, ଏହା ସହିତ ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀରରେ ବର୍ଷା ରହିବ। କିନ୍ତୁ କନଷ୍ଟାଣ୍ଟ ବର୍ଷା ବା ଲଗାତାର ଆମେ ଯଦି କହୁଛେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବର୍ଷା ରହୁଛି। ଅର୍ଥାତ୍ ବନ୍ୟା ଉପରେ ବର୍ଷାର ବିପତ୍ତି ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେବ, ଇଏ ଗୋଟିଏ ସ୍ପଷ୍ଟ ଚିତ୍ର ବା କ୍ଲିୟର ଇଣ୍ଡିକେସନ ଆମେ ପାଇପାରୁଛେ। ଏଇ ସ୍ଥିତି ଆମେ କହୁଛେ ୨୪ରେ ଲାଗି ରହିବ। ୨୫ ତାରିଖରେ ମଧ୍ୟ ଆମେ ଦେଖୁଛେ ଉତ୍ତର ଏବଂ ପଶ୍ଚିମରେ ବର୍ଷା ରହୁଛି। ୨୬ ତାରିଖରେ ମଧ୍ୟ ଦେଖୁଛେ ଉତ୍ତର ଏବଂ ପଶ୍ଚିମରେ ବର୍ଷା ରହୁଛି, ସୋନପୁର ଏବଂ ବରଗଡ଼କୁ ଆଲର୍ଟ ଅଧିକ ରହିଛି। ତେଣୁ ୨୭ରେ ମଧ୍ୟ ଆମେ ଧୀରେ ଧୀରେ ଦେଖୁଛେ ବଲାଙ୍ଗୀରରେ ରହୁଛି, କିନ୍ତୁ ଆମେ ଦେଖୁଛେ ଉତ୍ତର ଏବଂ ପଶ୍ଚିମ ଏଇ ପକେଟରେ ହିଁ ବର୍ଷା ଲଗାତାର ଭାବେ ଲାଗି ରହୁଛି। ୨୮ ତାରିଖରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ
ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳସ୍ଥ ସମୁଦ୍ର ଅଞ୍ଚଳ ଉପରେ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ ୨୪ ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ପାଣିପାଗକୁ ନେଇ। 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଏବଂ ଲଘୁଚାପ ନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗତକାଲି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳସ୍ଥ ସମୁଦ୍ର ଅଞ୍ଚଳ ଉପରେ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ପୁଣି ଥରେ ବର୍ଷା ହୋଇପାରେ ଆଉ ଲଘୁଚାପ ସମ୍ଭାବନାରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ସୂଚନା ରହୁଛି। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ତେଣୁ ବର୍ଷାକୁ ନେଇ ପୁଣି ଥରେ ସତର୍କ ସୂଚନା ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଛି, ସତର୍କତା ଜାରି କରାଯାଉଛି। ପ୍ରବଳ ବର୍ଷା ଯେଉଁଠି ଆପଣ ଦେଖିବେ ଯେ ଲଗାତାର ଲୋକଙ୍କର ନଜର ରହୁଛି ଯେ ପାଣିପାଗର ସ୍ପଷ୍ଟ ସୂଚନା ଲଘୁଚାପକୁ ନେଇ ପୂର୍ବରୁ ମଧ୍ୟ ସୂଚନା ରହିଥିଲା 22 ତାରିଖ ପାଇଁ, ଆଉ 7 ଦିନ ପାଇଁ ମଧ୍ୟ ବର୍ଷା ସତର୍କତା ଜାରି କରାଯାଇଥିଲା। ଆସନ୍ତାକାଲି ପାଇଁ ମଧ୍ୟ ଜାରି କରାଯାଇଛି ସତର୍କତା। 22ରୁ ବର୍ଷାର ପରିମାଣ ବଢ଼ିବ, ପାଣିପାଗ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଯେଉଁଠି ପ୍ରଭାବ ଦେଖିବା ପାଇଁ ମିଳିବ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାର ସୂଚନା ରହୁଛି। ଆସନ୍ତା 22 ଯେଉଁଠି ଆଜିଠାରୁ ଏ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ରହୁଛି। ଓଡ଼ିଶା ଉପକୂଳକୁ ଲଘୁଚାପ କ୍ଷେତ୍ର ମାଡ଼ି ଆସୁଛି ଆଉ 22ରୁ ବର୍ଷା ବଢ଼ିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା ଅଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଏବେ ଲଘୁଚାପ ନେଇ ପାଣିପାଗ ସ୍ପଷ୍ଟ କରିଛି, ଆଉ ଓଡ଼ିଶା ଉପକୂଳ ପ୍ରତି ସେ ଯେଉଁ ଲଘୁଚାପର ପ୍ରଭାବ କେମିତି ରହିବ ଆଉ କେତେ ଦିନ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବରେ ବର୍ଷା ସକ୍ରିୟ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟାଲକ୍ଷ୍ମୀ, ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିବା ବେଳେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ରବିବାର ସକାଳ 8:30 ପର୍ଯ୍ୟନ୍ତ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ପ୍ରାୟ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଅନୁଭବ ହେବା ନେଇ ମୟୂରଭଞ୍ଜ ଏବଂ କେନ୍ଦୁଝର ସହିତ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ବର୍ଷା ସମ୍ଭାବନା ଜାହିର କରିଛି। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହା ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ ଏବଂ ତାର ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟବାଷ୍ପ ଆମେ ଯଦି କହିବା ରାଜ୍ୟ ଭିତରକୁ ପ୍ରବେଶ କରୁଛି। ବାଦଲର ଆଚ୍ଛାଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଓଡ଼ିଶା ଉପକୂଳରେ ସୃଷ୍ଟି ହେବା ଆରମ୍ଭ ହୋଇଯାଇଛି ଏବଂ ତାକୁ ଯଦି ନଜର ପକାଇବା ତା ସାରା ରାଜ୍ୟକୁ ବର୍ତ୍ତମାନ ଆଲର୍ଟ ଜାରି କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ରହିବ। ଆଜିଠୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଆସନ୍ତାକାଲି ମଧ୍ୟ କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ସହିତ ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଏଇ 5 ଜିଲ୍ଲାକୁ ଆଜିଠାରୁ ରହିପାରେ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ପଶ୍ଚିମ ଏବଂ ଉପକୂଳରେ ଏଥର ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଉଛି। 24 ତାରିଖରେ ସେଇଭଳି ଉତ୍ତର ସହିତ ପଶ୍ଚିମରେ ବର୍ଷା ହେବ ଏବଂ 25ରେ ମଧ୍ୟ ଉତ୍ତର ପଶ୍ଚିମରେ ମଧ୍ୟ ବର୍ଷା ରହିବ। 26ରେ ଉତ୍ତର ପଶ୍ଚିମରେ ବର୍ଷା ସହିତ 27 ଏବଂ 28 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ଆକଳନ କରାଯାଇଛି, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାକୁ ଅଧିକ ବର୍ଷା ଚଳିତ ଲଘୁଚାପରେ ରହିଥିବା ନେଇ ଆଲର୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ତେଣୁ ଗୋଟିଏ ପଟେ ଆମେ କହିପାରିବା ବନ୍ୟା ସ୍ଥିତି ଉତ୍ତର ଓଡ଼ିଶାରେ ସୁଧୁରୁ ନଥିବା ବେଳେ ଏବେ ବି ଅନେକ ଗାଁ ପାଣି ଘେରରେ ରହିଛନ୍ତି। ସେପଟେ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଯେତେବେଳେ କ୍ରମାଗତ ଭାବରେ ବର୍ଷା ରହିବ, ଏ ବନ୍ୟା ଦୁର୍ଦ୍ଦଶା ମଧ୍ୟ ବଢାଇଦେବ। ତେଣୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଲଘୁଚାପ କ୍ଷେତ୍ର ଯଦି ପୁଣି ଥରେ ଝାଡ଼ଖଣ୍ଡ କିମ୍ବା ଛତିଶଗଡ଼ ମୁହାଁ ହୁଏ, ଝାଡ଼ଖଣ୍ଡରେ ଯଦି ପ୍ରବଳ ବର୍ଷା ହୁଏ, ଝାଡ଼ଖଣ୍ଡରୁ ଯେଉଁ ପାଣି ବର୍ତ୍ତମାନ ଆମେ କହିପାରିବା ଚାନ୍ଦିଲି ଏବଂ ଗାଲୁଡିହି ଡ୍ୟାମ ଦେଇ ଆସିବ, ତାହା ପୁଣି ଥରେ ହୁଏତ ସୁବର୍ଣ୍ଣରେଖାର ଜଳପତନକୁ ବୃଦ୍ଧି କରିପାରେ। ଅନ୍ୟପଟେ ମୟୂରଭଞ୍ଜରେ ଯେତେବେଳେ ବର୍ଷା କଥା ଆମେ ଦେଖୁଛେ, ପୁଣି ଥରେ ବୈତରଣୀର ବନ୍ୟା ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ତେଣୁ ଉତ୍ତର ଓଡ଼ିଶାକୁ ଆମେ ଯଦି କହିବା ବର୍ଷାରୁ ନିସ୍ତାର ମିଳୁନଥିବା ବେଳେ ବନ୍ୟା ଦୁର୍ଦ୍ଦଶା ମଧ୍ୟ ଲୋକଙ୍କର କମିବାର ନାଁ ନେଉନି। ତେଣୁ ଲୋକେ ମାସାଧିକାଳ ବର୍ତ୍ତମାନ ଆମେ କହିପାରିବା ଯେ ବନ୍ୟା ପରିସ୍ଥିତିକୁ ନେଇ ହନ୍ତସନ୍ତ ହେଲେଣି।
ନିଶ୍ଚିତ ଭାବରେ 22 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ନୂଆ ଲଘୁଚାପ ସୃଷ୍ଟି ହେବା ପରେ ରାଜ୍ୟରେ ବର୍ଷାର ପ୍ରଭାବ କେତେ ରହିବ ତା ଉପରେ ବି ପାଣିପାଗ ବିଭାଗ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।